ପାଟି, ମୋ ପାଟି ଯଦି ବନ୍ଦ କରିବେ, ଜଗନ୍ନାଥ ବନ୍ଦ କରିବେ, ଆଲ୍ଲା, ଯୀଶୁ, ବୁଦ୍ଧ କରିବେ। ଏମିତିରେ ଏଠି ଓଡ଼ିଶାରେ କି ଭାରତବର୍ଷରେ ମୋ ପାଟି ବନ୍ଦ କଲା ଭଳିଆ ଲୋକ ନାହାନ୍ତି କେହି। ଯଦି ମୋତେ କିଛି ଦଣ୍ଡ ଦିଆଯିବ, welcome, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଏ ପେପର ଫେପରରେ, ମିଡ଼ିଆ ଫିଡ଼ିଆରେ ଦଣ୍ଡ ଦିଆହେବ, ଦଣ୍ଡିଆ ଦିଆ। ଆଜି ଗୋଟେ ଏଡ଼େ ଏଡ଼େ ଅକ୍ଷର ବାହାରିଛି, AICC recommendation ହେଲା ଦଣ୍ଡ ପାଇଁ। ନରସିଂହ ମିଶ୍ର ଜଣେ ସିନିୟର ଲୋକ, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ସେ କହନ୍ତି ଆକ୍ସନ ଜଲ୍ଦି ନିଆଯିବ। କି ନଉନ, କିଛି ଆପତ୍ତି ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ କାଗଜ ଖଣ୍ଡକୁ ଖାତିର ନାହିଁ। ପେଟରୁ କିଏ ନେଇଯିବ କଂଗ୍ରେସ? ଧନ୍ୟବାଦ ଦେବି ଏଣ୍ଡୋମେଣ୍ଟ କମିଶନର, ଜିଲ୍ଲାପାଳ ଖୋର୍ଦ୍ଧା, commissioner Bhubaneswar police, executive officer temple administration, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଭୋଇ ନିଯୋଗ, ବେହେରା ନିଯୋଗ, ସମସ୍ତେ ଆଲୋଚନା କରି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁଙ୍କୁଣା ରଥ 16 ତାରିଖ ଦିନ 4ଟା ବେଳେ ରଥଗଡ଼ାରୁ ଭିଡ଼ା ଆରମ୍ଭ ହେବ ରାମେଶ୍ୱର ପର୍ଯ୍ୟନ୍ତ, ତାଙ୍କ ମାମୁଁ ଘର ଲିଙ୍ଗରାଜଙ୍କର। ସେଠି ରହିବେ। ବାହୁଡ଼ା ଦିନ ଲିଙ୍ଗରାଜ ମନ୍ଦିର ଫେରିବେ। ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳାର ସହ ହେବ, ସୁନ୍ଦର ଭାବେ ହେବ, ସବୁ ସେବାୟତମାନେ ସହଯୋଗ କରୁଛନ୍ତି। ଠିକ୍ ସମୟରେ ରଥ ଚାଲିବ, ରଥ ଚାଲିବ, ରଥ କାମ ସରିବ ଜୋରସୋରରେ। ମହାରଣା ସେବାୟତମାନେ ରଥ ତିଆରି ଲାଗି ପଡ଼ିଛନ୍ତି। ଅନ୍ୟ ମହାରଣାମାନେ ମଧ୍ୟ କିଏ ଯେଉଁଠି ଯାହାର କାମ, ରଥ କନା, ରଥ ବାନା, ରଥରେ ଯେଉଁ ଠାକୁରମାନେ ବସନ୍ତି, ସବୁ କାମ ଜୋରସୋରରେ ଚାଲିଛି। ଆମର ଟାଉନ୍ କ୍ଲବ, କେଦାରଗୌରୀ କ୍ଲବ, ଆମର ନାରାୟଣ କ୍ଲବ, ବଉଳଗଡ଼ କ୍ଲବ, କପିଳେଶ୍ୱର ଯୁବ ପରିଷଦ, ଯେତେ ଅନୁଷ୍ଠାନ ଆମେ ସବୁ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରୁଙ୍କୁଣା ରଥ ସୁନ୍ଦର ଭାବେ ଚାଲିବ, ଠିକ୍ ସମୟରେ ନୀତି ସବୁ ସରିବ। ସେବାୟତମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ରଥ ଚାଲିବ। ଏବଂ ତା ସହିତ ଆମର ବାହାରୁ ଆମେ ଆମର ଏକାମ୍ବର ପ୍ରକାଶିନୀ ଅନୁକୂଳରେ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ହେବ। ସାରା ଇଣ୍ଡିଆରୁ ପ୍ରାୟ 300 କଳାକାର ଭାଇ ଭଉଣୀମାନେ ଆସୁଛନ୍ତି 8ଟା ଷ୍ଟେଟ୍ରୁ। ପ୍ରତିଦିନ ତିନି ତିନିଟା ଷ୍ଟେଟ୍ର କଳାକାରମାନେ ତାଙ୍କ କଳା ପ୍ରଦର୍ଶନ କରିବେ। ଏବଂ ରାମେଶ୍ୱର କ୍ଲବ ଆମେ ସବୁ କରିଛୁ ସମସ୍ତେ ମିଶିକିରି, ଭୁବନେଶ୍ୱର ଯୁବକମାନେ, ମା ଭଉଣୀମାନେ ସହଯୋଗ କରିଛନ୍ତି। ସେଠି 5 ଦିନ ପ୍ରୋଗ୍ରାମ ଚାଲିବ, ନାଚ ଗୀତ, ଓଡ଼ିଶା କୁମାର, ଭୁବନେଶ୍ୱର କୁମାର ବଛାଯିବ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏବଂ ରାମେଶ୍ୱର ମନ୍ଦିରରେ 4 ଦିନ ଧରି ଅଷ୍ଟପ୍ରହରୀ ଚାଲିବ, ନାଚ ଗୀତ ଚାଲିବ, ଭଜନ ଚାଲିବ। ଜନସାଧାରଣ ଏ ଶ୍ରୀଗୁଣ୍ଡିଚା ଯାତ୍ରାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବେ। ସେଥିପାଇଁ ଆମର କାଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ରୁଙ୍କୁଣା ରଥ ଭିଡ଼ିବା, ପିଲାଙ୍କର ମଙ୍ଗଳ କାମନା କରିବା, ଲୋକଙ୍କର ମଙ୍ଗଳ କାମନା କରିବା, ନିଜର ମଙ୍ଗଳ କାମନା କରିବା, ଶାନ୍ତି ପ୍ରତିଷ୍ଠା ଆଉ ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀରେ ଲିଙ୍ଗରାଜଙ୍କୁ ଡାକିବା ଭଲ ହେବ। ସେ ହେଇଯିବ, ତାଙ୍କର ଆଲୋଚନା ଚାଲିଲାଣି। ଆମ ପ୍ରତିନିଧି ମାନେ ଯିଏ ଅଛନ୍ତି କର୍ପୋରେଟର, ସେ ରାଉତ ଯାଇ ବସିକି ତାକୁ ସମାଧାନ କରୁଛନ୍ତି ଯେ ହେଇଯିବ, ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିବନି, ରହିଯିବ। ଏ ଆପଣମାନଙ୍କୁ ଟିକେ ଶୁଣେଇ ଦେବା ପାଇଁ ଚାହେଁ।
ଆମର ଶରତ ପଟ୍ଟନାୟକ, କଂଗ୍ରେସର ଯେ ପିସିସି ସଭାପତି, ଜଣେ ଉଚ୍ଚକୋଟୀର ଲୋକ, ଭଦ୍ର ଲୋକ, ସଂଗଠକ। ଆମର ଯିଏ ଅଛନ୍ତି ନରସିଂହ ମିଶ୍ର, କଂଗ୍ରେସର ବିରୋଧୀ ଦଳ ନେତା, ଜଣେ ଜ୍ଞାନୀ ମାନି, ଜଣେ ଭଲ ଲୟର, ପାର୍ଲାମେଣ୍ଟାରିଆନ। ଆମର ଯିଏ ଅଛନ୍ତି ଅଜୟ କୁମାର, ଡକ୍ଟର ଅଜୟ କୁମାର, ସେ ଜଣେ ଆଇପିଏସ୍, ଭଲ ଅଫିସର, ଅନେଷ୍ଟ ଅଫିସର, ଖୁବ୍ ଭଲ। ଏବଂ ଆମର ଅଛନ୍ତି ଶରତ ରାଉତ, ଜଣେ ଭଲ, ରାମ ଖୁଣ୍ଟିଆ ଜଣେ ଭଲ ଲୋକ, ଭଲ ସଂଗଠକ। ଆମର ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଜଣେ ପୁରୁଣା କଂଗ୍ରେସ ନେତା, ଭଲ ଆଡମିନିଷ୍ଟ୍ରେଟର। ଆମର ଅଛନ୍ତି ଇଏ ବିଜୟ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ଥିଲେ, ଭାରି ଭଲ। ଜୟଦେବ ଜେନା ଖୁବ୍ ଭଲ ମନ୍ତ୍ରୀ ଥିଲେ। ପ୍ରସାଦ ହରିଚନ୍ଦନ ଓଡ଼ିଶାର ଗୋଟେ ଗର୍ବ, ବିଶିଷ୍ଟ ଶିକ୍ଷାବିତ୍, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ନେତା ମାନେ ମଧ୍ୟ ଖୁବ୍ ଭଲ। ଖାଲି ମୁଁ ସେମାନଙ୍କୁ କହିଦେବା ପାଇଁ ଚାହେଁ, ମୁଁ ମୋ ପୁଅ ପାଇଁ ପ୍ରଚାରରେ ଯାଇନାହିଁ କି ପ୍ରଚାର କରିବି ନାହିଁ। ଆଜି ସମାଜରେ ବାହାରିଛି ଏଆଇସିସି କି ରେକମେଣ୍ଡେସନ୍ କରିଛନ୍ତି ମୋତେ ଦଣ୍ଡ ଦେବା ପାଇଁ, ଏବଂ ନରସିଂହ ମିଶ୍ର କହିଛନ୍ତି ଖୁବ୍ ଶୀଘ୍ର ସୁର ରାଉତରାୟଙ୍କୁ ଦଣ୍ଡ ଦିଆଯିବ। ଖାଲି ଏମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କ ନାଁ କହିଗଲି, ଆମର ନିଷ୍ଠା ଅଛି। ମୁଁ 51 ବର୍ଷ ହେଲା ଭୁବନେଶ୍ୱର ସହରରେ କଂଗ୍ରେସ ପତାକା ଧରି ଯେତେ ରାଲି, ଯେତେ ଘେରଉ, ଯେତେ ଯାହା, ସବୁଥିରେ ଆଗ ଧାଡ଼ିରେ ରହିଆସିଛି। ମୋତେ ଯଦି ଦଣ୍ଡ କ'ଣ ଦିଆଯିବ, ମୁଁ ଯାଇନି କି ଯିବିନି। ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ଯଦି ମୋତେ କିଛି ଦଣ୍ଡ ଦିଆଯିବ, welcome, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଏ ପେପର ଫେପରରେ, ମିଡ଼ିଆ ଫିଡ଼ିଆରେ ଦଣ୍ଡ ଦିଆହେବ, ଦଣ୍ଡିଆ ଦିଆ। ଆଜି ଗୋଟେ ଏଡ଼େ ଏଡ଼େ ଅକ୍ଷର ବାହାରିଛି, ଏଆଇସିସି ରେକମେଣ୍ଡେସନ୍ ହେଲା ଦଣ୍ଡ ପାଇଁ। ନରସିଂହ ମିଶ୍ର ଜଣେ ସିନିୟର ଲୋକ, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ସେ କହନ୍ତି ଆକ୍ସନ ଜଲ୍ଦି ନିଆଯିବ। କି ନଉନ, କିଛି ଆପତ୍ତି ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ କାଗଜ ଖଣ୍ଡକୁ ଖାତିର ନାହିଁ। ପେଟରୁ କିଏ ନେଇଯିବ କଂଗ୍ରେସ? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି, କଂଗ୍ରେସ କାମ କରିବି। କିଛି ଦଣ୍ଡ ଦେଲେ ଶୁଖିଲାରେ ଦୋଷ ନଥାଇ ଯାହା ତମେ ଚାହୁଁଛ କହିବା ପାଇଁ, ମୁଁ କେବେ ଯାଇନି କି ଯିବିନି, ତାଙ୍କ ସିମ୍ବଲ ଧରିବିନି, ତାଙ୍କ ମିଟିଂ କି ଯିବିନି କି ତାଙ୍କ ରାଲିକି ଯିବିନି, କେବେ ପ୍ରଚାରକୁ ଯିବିନି। ପାର୍ଟି, ମୋ ପାର୍ଟି ଯଦି ବନ୍ଦ କରିବେ, ଜଗନ୍ନାଥ ବନ୍ଦ କରିବେ, ଆଲ୍ଲା, ଯୀଶୁ, ବୁଦ୍ଧ କରିବେ। ଏମିତିରେ ଏଠି ଓଡ଼ିଶାରେ କି ଭାରତବର୍ଷରେ ମୋ ପାର୍ଟି ବନ୍ଦ କଲା ଭଳିଆ ଲୋକ ନାହାନ୍ତି କେହି, କି କାହାକୁ ମୋର ଖାତିର ନାହିଁ। ଯଦି ମୋ ପାର୍ଟି କିଏ ବନ୍ଦ କରିବେ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ମା ଲକ୍ଷ୍ମୀ, ଆଉ କେହି କଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଇଣ୍ଡିଆରେ ବି ମୋତେ କେହି ଦେଖାଯାଆନ୍ତିନି, କାରଣ ମୋର ନିଷ୍ଠା ଅଛି କଂଗ୍ରେସ ପ୍ରତି, ନିଷ୍ଠା ରହିଛି, ରହିଥିବ। ତେଣୁ କଂଗ୍ରେସ କାର୍ଯ୍ୟ ଚାଲିଥିବ। ରେଡ଼ି। ଲିଙ୍ଗା କହିଲେ ମୁଁ ଶୋଇଯିବି, ବସିବି କ'ଣ? ଖାତିରି ଅଛି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.